ବିହାର ଧାନବାଦ ଜିଲ୍ଲାର ସିନ୍ଦରୀ ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ବିଶାଳକାୟ ଅଜଗର ସାପ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସିନ୍ଦରୀସ୍ଥିତ ଏଫ୍ସିଆଇ ହଲାଲ ପରିସରରେ ଏହି ବିଶାଳକାୟ ସାପ ଦେଖାଯାଇଛି। ପ୍ରବନ୍ଧନ କର୍ମଚାରୀଙ୍କଠାରୁ ଖବର ପାଇ ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ। ସାପ ଏତେ ବିଶାଳ ଥିଲା ଯେ ତାକୁ ସେଠାରୁ ଉଦ୍ଧାର କରିବାକୁ ଜେସିବି ମେସିନ୍ ମଗାଇବାକୁ ପଡ଼ିଲା। ଯେତେବେଳେ ଜେସିବି ମେସିନ୍ରେ ଅଜଗରକୁ ଉଠାଗଲା, ତାର ବିଶାଳକାୟ ରୂପ ଦେଖି ଲୋକେ ଚକିତ ହୋଇଗଲେ। ଏହାର ଓଜନ ପ୍ରାୟ 100 କେଜି ହେବ ବୋଲି ଅନୁମାନ କରାଯାଇଛି। ଜେସିବି ମେସିନ୍ରେ ଅଜଗରକୁ ଉଠାଇବା ବେଳେ ତାର ଭିଡିଓ ଲୋକମାନେ ଦେଖିଥିଲେ ଏବଂ ଭିଡିଓ କରିଥିଲେ ମଧ୍ୟ, ଯାହା ଏବେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏହି ସାପକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଠିକ୍ ସମୟରେ ଅଜଗରକୁ ଏହି ସ୍ଥାନରୁ ହଟାଯାଇଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଏହି ଅଜଗରର ଭିଡିଓ ଇଣ୍ଟରନେଟରେ ବର୍ତ୍ତମାନ ଭାଇରାଲ ହୋଇଛି ଏବଂ ସାପକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବିହାର ଧାନବାଦ ଜିଲ୍ଲାର ସିନ୍ଦରୀ ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ବିଶାଳକାୟ ଅଜଗର ସାପ ଏବଂ ସିନ୍ଦରୀସ୍ଥିତ ଏଫ୍ସିଆଇ ହରାଲ ପରିସରରେ ଏହି ବିଶାଳକାୟ ସାପ ଦେଖିବାକୁ ମିଳିଛି। ଯେତେବେଳେ ପ୍ରବନ୍ଧନ କର୍ମଚାରୀଙ୍କଠାରୁ ଖବର ପାଇ ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ, ସେତେବେଳେ ଅନୁମାନ କରାଯାଉଥିଲା ହୁଏତ ଏତେ ବିଶାଳକାୟ ହୋଇନଥାଇପାରେ ଏ ସାପ, କିନ୍ତୁ ସାପର ବିଶାଳ ରୂପ ଦେଖି ଜେସିବି ମେସିନ୍ ମଗାଇବାକୁ ପଡ଼ିଲା ତାକୁ ଉଦ୍ଧାର କରିବା ପାଇଁ। ଏବଂ ଜେସିବି ମେସିନ୍ରେ ଯେତେବେଳେ ଅଜଗରକୁ ଉଠାଗଲା, ତାର ବିଶାଳକାୟ ରୂପ ଦେଖି ସମସ୍ତେ ଚକିତ ହୋଇଗଲେ। ଓଜନ ପ୍ରାୟ 1 କ୍ବିଣ୍ଟାଲ ହେବ ବୋଲି ଅନୁମାନ କରାଯାଇଛି ଏବଂ ଜେସିବି ମେସିନ୍ରେ ଅଜଗରକୁ ଉଠାଇବା ବେଳେ ଲୋକେ ତାର ଭିଡିଓ କରିଥିଲେ, ଯାହା ଏବେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏହି ସାପକୁ ବର୍ତ୍ତମାନ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଠିକ୍ ସମୟରେ ଅଜଗରକୁ ସେଠାରୁ ଉଦ୍ଧାର କରାଯାଇଥିବାରୁ ଏବଂ ସେ ସ୍ଥାନରୁ ହଟାଯାଇଥିବାରୁ ଲୋକେ ବି ଆଶ୍ୱସ୍ତ ହୋଇଛନ୍ତି।